କିନ୍ତୁ ଏ ଦୌଡ଼ ବିକାଶ ପାଇଁ ଦୌଡ଼। ଏ ଦୌଡ଼ ମୋଦିଜୀଙ୍କର ଜନ୍ମଦିନ ଅବସରରେ, ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ଠାରୁ ଅକ୍ଟୋବର 2 ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ପାଳନ କରାଯାଉଛି, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ବୃକ୍ଷରୋପଣ ହଉ, ରକ୍ତଦାନ ଶିବିର ହଉ, ସମୁଦ୍ର ସଫେଇ ହଉ, ସଫେଇ ଅଭିଯାନ ହଉ କି ଏ ମାରାଥନ ଦୌଡ଼ ହଉ, ଆହୁରି ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ହଉ, ଏସବୁ ସମାଜ ପ୍ରତି ପ୍ରତିବଦ୍ଧ ହେଇକରି directly proportion to the society ହେଉଛି। ଏବଂ ଏ ଯେଉଁ ଦୌଡ଼ ଆଜି ଆପଣ ଦେଖିଲେ, ହଜାର ହଜାର ସଂଖ୍ୟାରେ ନୌଜବାନ ମାନେ ସକାଳ 7ଟା ବେଳକୁ ଆସିକିରି ପାଦରେ ପାଦ ମିଶେଇକିରି ଦୌଡ଼ିଲେ, ସାରା ନୀଳଗିରି କଭର ଅପ୍ ହେଲା। ଏ ଦୌଡ଼ ମୋଦିଜୀଙ୍କୁ ଉର୍ଜା ଦେବା ପାଇଁ ଏ ଦୌଡ଼। ମୋଦିଜୀ ଯେଉଁ ସଂକଳ୍ପ ନେଇଛନ୍ତି, ହିନ୍ଦୁସ୍ତାନ ଯେତେବେଳେ ତାର ଆଜାଦୀ ଇତିହାସର 100 ବର୍ଷ ପୂର୍ତ୍ତି କରିବ 2047 ମସିହା ବେଳକୁ ଏବଂ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି କରିବ 2037 ମସିହା ବେଳକୁ, ବିକଶିତ ଓଡ଼ିଶା ତା ସହିତ ବିକଶିତ ଭାରତ ଗଠନରେ ଯେଉଁ ସଂକଳ୍ପ ମୋଦିଜୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି, ତାକୁ ଉର୍ଜା ଦେବା ପାଇଁ। କଳ୍ପନା କରନ୍ତୁ, ଯେତେବେଳେ ସାରା ହିନ୍ଦୁସ୍ତାନର କୋଣ ଅନୁକୋଣରୁ ଏମିତି ହଜାର ହଜାର ସଂଖ୍ୟାରେ ନୌଜବାନ ମାନେ ଦୌଡ଼ୁଥିବେ, ପାଦରେ ପାଦ ମିଶେଇକିରି "ମୋଦିଜୀ ଲଙ୍ଗ ଲିଭ୍, ଭାରତ ମାତା କି ଜୟର ନାରା ଦେଇକିରି ଦୌଡ଼ୁଥିବେ, ନିଶ୍ଚିତ ରୂପରେ ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ସଂକଳ୍ପ ରହିଛି ତାକୁ ପୁରା କରିବାରେ ମାଧ୍ୟମ ସାଜିବ।
ଆର୍ଥିକ ସ୍ତରରେ ମହାଶକ୍ତି ହେବାକୁ ଭାରତବର୍ଷ ଯାଉଥିବା ବେଳେ ଭାରତର ମୁଖ୍ୟ ଶତ୍ରୁ ହେଉଛି ଯେ ପର ଉପରେ ନିର୍ଭର କରିବା, ଅନ୍ୟ ଦେଶ ଉପରେ ନିର୍ଭର କରିବା। ତେଣୁ ଆତ୍ମନିର୍ଭର ଭାରତ ହେବା ପାଇଁ, ଗୋଟେ ସଶକ୍ତ ଭାରତ ହେବା ପାଇଁ ଯୁବପିଢ଼ିକୁ ଆହ୍ୱାନ ଦେବା ସହିତ ସ୍ୱଚ୍ଛ ଭାରତ ହେବା ପାଇଁ, ଭାରତର ସମସ୍ତ ନାଗରିକ ସୁସ୍ଥ ହେବା ପାଇଁ, ସୁସ୍ଥ ଭାରତ ହେବା ପାଇଁ ଯେଉଁ ସେବା ସପ୍ତାହରେ ବିଶ୍ୱକର୍ମା ପୂଜା, ମୋଦିଜୀଙ୍କର ଜନ୍ମଦିନ ପାଖରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ମା ପାଇଁ ଗଛଟିଏ ପାଖରୁ ଆରମ୍ଭ କରିକିରି, ସ୍ୱଚ୍ଛ ଭାରତ ପାଖରୁ ଆରମ୍ଭ କରିକିରି, ରକ୍ତଦାନ ପାଖରୁ ଆରମ୍ଭ କରିକିରି ମୋଦି ମାରାଥନ୍ ମଧ୍ୟ ସେଥିରେ ଗୋଟେ ଅନ୍ୟତମ କାର୍ଯ୍ୟକ୍ରମ ଥିଲା। ଏ ମୋଦି ମାରାଥନ୍ କାର୍ଯ୍ୟକ୍ରମରେ ଆମେ ନୀଳଗିରିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆରମ୍ଭ କଲେ। 5 କିଲୋମିଟର ଆମେ ଦୌଡ଼ିଲୁ। ପାଖାପାଖି 3000 ଯୁବ, ମଧ୍ୟମ ବୟସ ଏବଂ କାର୍ଯ୍ୟକର୍ତ୍ତାମାନେ, ବିଭିନ୍ନ ବୟସର ମହିଳା ଏବଂ ଛାତ୍ର ସମସ୍ତେ ଆସିକି ଜଗନ୍ନାଥ ମନ୍ଦିର ପାଖର ଏକ ହେଲେ ଏବଂ ଏଠୁ ଆମେ 5 କିଲୋମିଟର ଦୌଡ଼ି ପୁଣି ଆସିକି ଏଠି ପହଞ୍ଚିଲୁ।